ନ୍ୟାୟ ଦିଅ। ରାଜ୍ୟ ସରକାର ହାୟ ହାୟ। ଆପଣ ଚିନ୍ତା କରନ୍ତୁ, ସରକାର କେଉଁଭଳି ଭାବେ ଏ ଶିକ୍ଷା କ୍ଷେତ୍ରକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଶିକ୍ଷାକୁ କେଉଁଭଳି ଭାବେ ପ୍ରମୁଖ ଭାବେ ଆଗକୁ ବଢ଼ିବା ପାଇଁ ଯୋଜନା କରୁଛନ୍ତି।
ରୁଚିକା ମ୍ୟାଟରରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ରୁଚିକା ଭଉଣୀ କେସ୍ କଥା ଯଦି କହିବା, ତାହେଲେ ଟିକେ ପଛକୁ ଯାଇ ଦେଖିବା। ଏସ୍ସିବି ମେଡ଼ିକାଲର କଥା ହେଉ, ବଲାଙ୍ଗୀର ମେଡ଼ିକାଲର କଥା ହେଉ, ଏବେ ରିସେଣ୍ଟ ଜଣେ ନର୍ସିଂ କଲେଜର ଛାତ୍ରୀ ବାଲେଶ୍ୱର କଥା ହେଉ, ପ୍ରତ୍ୟେକଟି ଜାଗାରେ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ଆଉ ରୁଚିକା ଭଉଣୀ ଯେଉଁଭଳି ଭାବେ ଆତ୍ମହତ୍ୟା କରିଛି, ଯେଉଁଭଳି ଭାବେ ର୍ୟାଗିଂର ଶିକାର ହେଇଛି, ଆଉ ତା ପାଇଁ ଏକ ବଡ଼ ଦୁଃଖର ବିଷୟ ଯେ ଏଇଭଳି ଘଟଣା ଘଟିଛି। ତେଣୁ ବିଦ୍ୟାର୍ଥୀ ପରିଷଦ ଆକୁ ନେଇ ଆଜି ରାଜରାସ୍ତାରେ ବିଧାନସଭା ଘେରାଉ କରିବ ବୋଲି ଆଜି ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି।
କିନ୍ତୁ ପୋଲିସ କହୁଛନ୍ତି କି ଏପର୍ଯ୍ୟନ୍ତ ସେ କୌଣସି ସୁରାଗ ପାଇନାହାନ୍ତି ରାଗିଂ।
ଦେଖନ୍ତୁ, ପୋଲିସ ସୁରାଗ କେମିତି ପାଇବେ? କାରଣ ସରକାର ତ ଏଠି ମଦ ପିଇକି ଶୋଇଲେ, କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ, ଟୋଟାଲ ଡେମନଷ୍ଟ୍ରେସନ ପୁରା କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ, ଆଡମିନିଷ୍ଟ୍ରେଟିଭ କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ, ତାହେଲେ କେମିତି ସେମାନେ ଜାଣିବେ ଯେ କ'ଣ ଘଟୁଛି, କ'ଣ ଘଟୁଛି? ତେଣୁ ସେଥିପାଇଁ ବିଦ୍ୟାର୍ଥୀମାନେ କ୍ୟାମ୍ପସରୁ ଆସିଛନ୍ତି ଏ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିବା ଏ କୁମ୍ଭକର୍ଣ୍ଣରେ ମଦୁଆ ସରକାରକୁ ଉଠେଇବା ପାଇଁ ଆଉ ଜାଗେଇବା ପାଇଁ, ଯେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ପିଠା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, କି ସରକାର ବର୍ତ୍ତମାନ ଶିକ୍ଷା କ୍ଷେତ୍ର ପାଇଁ ସେଇଭଳି କିଛି ବି ଯୋଜନା କରିନାହାନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଶାନ୍ତିରେ ଟିକେ ପାଠ ପଢ଼ିପାରିବେ।
ଆଜି ରୁଚିକା ମାଙ୍କୁ ମଧ୍ୟ କ୍ୟାମ୍ପସ ସାମ୍ନାରୁ ଉଠାଇ ନେଇଛି ପୋଲିସ।
ଦେଖନ୍ତୁ, ସରକାର ସବୁବେଳେ କହୁଛନ୍ତି ମାଆକୁ ସମ୍ମାନ, ମାଟିକି ସମ୍ମାନ। ନିଜେ ଓଡ଼ିଆ କହିପାରୁନାହାନ୍ତି, ତାଙ୍କ ଭିତରେ ମା ସମ୍ମାନ ତ ଦୂରର କଥା, ମା ପ୍ରତି ଚିନ୍ତା ବି ନାହିଁ। ଆଜି ଯାଇ ବାହାର ବାହାର ଦେଶରେ ମଧ୍ୟ ବୁଲୁଛନ୍ତି, କିନ୍ତୁ କେବେ ବି ସେ ମା କଥା ଚିନ୍ତା ବି କରିନାହାନ୍ତି।
Okay, thank you.
ଭଉଣୀ ନ୍ୟାୟ ଦିଅ, ରୁଚିକା ଭଉଣୀ ନ୍ୟାୟ।